Hello friends, welcome back to my YouTube channel. So friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ନୂଆ ଲିଷ୍ଟ ଆସିଛି, ସେଇ ନୂଆ ଲିଷ୍ଟକୁ ଆପଣମାନେ କିପରି ନିଜ ମୋବାଇଲରେ ହିଁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗରୁ ଯାହାକି ଯେତେବେଳେ ବି ଚେକିଂ ହେଉଥିଲା, ତ 2021-22ର ହିଁ ଶୋ କରୁଥିଲା, 2022-23 ଯାହାକି ଶୋ କରୁନଥିଲା। କିନ୍ତୁ ବର୍ତ୍ତମାନ ଯାହାକି 2022-23 ମଧ୍ୟ ଆସିଯାଇଛି। ତ କିପରି ନିଜ ମୋବାଇଲରେ ଦେଖିବେ? ତ ଦେଖନ୍ତୁ, ନିଜ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ମୁଁ ଏଠାରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିଛି। ଓପେନ୍ କରିକି ବ୍ରାଉଜରରେ ଲେଖିବେ କ'ଣ ନା, ଏଠାରେ ଲେଖିବେ, ତ ଦେଖନ୍ତୁ, RH reporting ଲେଖିବେ। ଏଇଭଳି RH reporting ଲେଖିକି ସର୍ଚ୍ଚ କରିବେ। ତ ୟାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟଲି ଏଇ ପେଜ୍କୁ ହିଁ ଆସିପାରିବେ। ତ ଦେଖନ୍ତୁ, ଉପରେ ଦେଖନ୍ତୁ, ଗୋଟିଏ ଅପସନ୍ ରହିଛି। ତ ୟାରି ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ତାରି ଉପରେ ହିଁ କ୍ଲିକ୍ କରିବେ। ଏଫ୍ ତାରି ଉପରେ ହିଁ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଯାହାକି ଆପଣଙ୍କ ସାମ୍ନାରେ ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଇଭଳି ଆସିବ। ଦେଖନ୍ତୁ, ଏଠାରେ ଆସିଲା ପରେ ଆପଣମାନେ କ'ଣ କରିବେ ନା, FTO transaction ସମୟରେ ଦେଖନ୍ତୁ, ଦୁଇଟା ଯାହାକି ଏଠାରେ ତଳେ ଦୁଇଟି ଅପସନ୍ ରହିଛି। ଗୋଟେ ଦିଆଯାଇଛି କି as per generated financial year and as per sanctioned financial year. ତ as per generated financial year ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହାକି ଆପଣଙ୍କ ସାମନେ ଜେନେରେଟ୍ ଫାଇନାଲ ଇୟର୍, ଯାହାକି ଫାଇନାନ୍ସିଆଲ ଇୟର୍ ଆସିଯିବ। ସେଠାରେ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ ନା, 2022, ସରି, ହଁ, 2022-23 ଉପରେ ହିଁ କ୍ଲିକ୍ କରିବେ। 2022-23 ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ଦେଖନ୍ତୁ, ପ୍ରଥମରେ ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯାଇଛି। ତ ୟାରି ଉପରେ କ'ଣ କରିବେ ନା, କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ହିଁ ଓପେନ୍ ହେବ। ତ ଏଇଭଳି ଆସିଲା ପରେ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ, ସରି ୟାର, ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଓଡ଼ିଶା ଅଛି। ତ ଯେହେତୁ ଆମେ ଓଡ଼ିଶାରେ, ତ ଓଡ଼ିଶା ଉପରେ ହିଁ କ୍ଲିକ୍ କରିବା। ତ ଓଡ଼ିଶା ଉପରେ ହିଁ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ଯାହାକି ଆସିଯିବ ଏଠାରେ। ତ 30ଟି ଯାକ ଡିଷ୍ଟ୍ରିକ୍ଟ ହିଁ ଆସିଯିବ। ତ ନିଜର ଡିଷ୍ଟ୍ରିକ୍ଟ ଉପରେ ହିଁ ଚୁଜ୍ କରିବେ। ତ ନିଜର ଡିଷ୍ଟ୍ରିକ୍ଟ ଉପରେ ହିଁ ଚୁଜ୍ କରିନେବେ। ଯେହେତୁ ମୁଁ ଏଠାରେ ଗୋଟିଏ ଡିଷ୍ଟ୍ରିକ୍ଟ ଉପରେ ଚୁଜ୍ କରିକି ଆପଣଙ୍କୁ ଦେଖାଉଛି। ତ ତାପରେ ସମସ୍ତ ଯାହାକି ବ୍ଲକ୍ ମଧ୍ୟ ଆସିଯିବ। ସେଇ ଡିଷ୍ଟ୍ରିକ୍ଟରେ ଯେତେ ବ୍ଲକ୍ ଥିବ, ତ ସେ ନିଜ ବ୍ଲକ୍ ଉପରେ ହିଁ କ୍ଲିକ୍ କରିବେ। ତ ଏଠାରେ ଦେଖନ୍ତୁ, ଗୋଟିଏ ବ୍ଲକ୍ ଉପରେ ହିଁ କ୍ଲିକ୍ କରିନେବା। ତ ସରି ୟାର, ଏଠାରେ ଯାହାକି ଆଗକୁ କୌଣସି ପ୍ରୋସେସ୍ ହିଁ ନାହିଁ ଆପଣମାନେ ନିଜର ନାଁ ଦେଖିବା ପାଇଁ। କେବଳ ଏଠାରେ ଦିଆଯାଇଛି ବ୍ଲକ୍ ନେମ୍ ଦିଆଯାଇଛି, ଟୋଟାଲ୍ ନମ୍ବର FTO generated ଦିଆଯାଇଛି ଏବଂ ତା ସହିତ ଯେଉଁ ବେନିଫିକାରୀ ଡିଟେଲ୍ସ ଦିଆଯାଇଛି। ତ ଏଠାରେ କ'ଣ କରିବେ ନା, ଆପଣଙ୍କ ଟୋଟାଲି ଆମାଉଣ୍ଟ ହିଁ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କ୍ଲିକ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଲିଷ୍ଟ ଶୋ କରୁନି, କେବଳ ଆପଣମାନଙ୍କର ଯାହାକି ଏଇ ଯେଉଁ ଗ୍ରୀନ୍ ଲେଟରରେ ଯାହା ବି ଲେଟର୍ ଅଛି, ଅକ୍ଷର ଲେଖାଯାଇଛି, ତାରି ଉପରେ କ୍ଲିକ୍ କଲେ କେବଳ ମନି ହିଁ ଯାହାକି ଦେଖାଉଛି। ତ ଯାହାକି ସେଟା ଆମର କୌଣସି ଭାଲ୍ୟୁ ନାହିଁ ସେଥିରେ। ତ ଏଠାରେ ଯାହାକି ଲିଷ୍ଟ ହିଁ ଶୋ କରୁନି। ତ ଯେହେତୁ ଆଗରୁ 2022-23ର ଅପସନ୍ ହିଁ ଆସୁନଥିଲା, ତ ଏବେ ଯେହେତୁ 2022-23ର ଅପସନ୍ ଆସିଯାଇଛି, ତ ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ହିଁ ପ୍ରକାଶ ପାଇବ। ତ ଯେତେବେଳେ ବି ଲିଷ୍ଟ ପ୍ରକାଶ ପାଇବ, ମୁଁ ଆପଣଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବି। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। Thanks for watching, friends. ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।